ସେ ପୁରା ଆଗେ କହିଦବ ହଳଦୀ।
ତୁ ଖାଇଛୁ ଚିକେନ ହେଲେ ଖାଇବୁ? ଚିକେନ ଖାଇବୁ?
ଡିସେମ୍ବର 25 ଟଙ୍କା ଶିଖିଥିବା ଦରକାର ସିଝିବା ପାଇଁ।
ଓହୋ, ଟିକେ ଟିକେ ପାଣି ଦିଆ ହେଇ କଷା।
ହେଇକି ଏଗୁଡ଼ା ଆସେ।
ଗରମ ମସଲାଟା ପଡ଼ିଲା।
ଓ ଦାରୁଣ।
ଗୁଦୁ, ଆଜି ତୁ ଚିକେନ ରୋଷେଇ କରିବୁ ଗୁଦୁ? ଆଜି ଗୁଦୁ ଚିକେନ ରୋଷେଇ ହବ ଆଜି ରାତିରେ।
ଏଇଠି ଜାଳ ଦେ, ଜାଳ ଦେ, ଚୁଲିରେ ଜାଳ ଦେ।
ଆଉ ସବୁ ରେଡି ହେଉଛି, କଢ଼େଇ ଥୁଆ ହେଇଛି। ଗୁଦୁ ଏଠି ଜାଳ ନେଇକିରି ବୁଲୁଛି, ଜାଳ ନେଇକି ବୁଲୁଛି, ଚିକେନ ରୋଷେଇ ହବ। ଗୁଦୁ, କ'ଣ ଇଆଡ଼େ ଅନଉନୁ? ଚିକେନ ଆଜି ହବ ଗୁଦୁ। ସେଟା ତା ଦୁନିଆରେ ଅଛି।
ଲୁଦୁ ନେ।
ସେ କ'ଣ ଚିକେନ ରୋଷେଇ ହବ ବୋଲି ଅଦା ରସୁଣ ସବୁ ଛଡ଼ା ହେଇକି ରଖାହେଇଛି। ଏ ସାନ ଛଡ଼ଉଛନ୍ତି, ସବୁ କଟାକଟି କରୁଛନ୍ତି ପିଆଜ ହରିକା, ଆଳୁ କଟା ହେଇ ଥୁଆ ହେଇଛି।
ଚୁଲି ଲଗେଇବା।
ଚୁଲି ଲାଗିଲା, ତେଲ ପଡ଼ିଲା।
ଯଦି ତାଙ୍କ ପାଖରେ ବି ପଇସା ଥାନ୍ତା, ସିଏ ବି ଛୁଆକୁ ଆମେ ଯୋଉ ଗୋଟେ ପଏଣ୍ଟ ହେଇପାରିବ ରାତିରେ, ନାଇଁ?
ରାତିରେ ଏଇ ଯୋଉ ଚୁଲି ଲାଗିଲେ ସାଇଡ୍ ଗରମ ରହିବ ପାଦ ସେଇଠି। ଆଗରୁ ସବୁ ସେମିତି ଶୀତ ଦିନେ ଚୁଲି ସାରା ଯେତିକ ଛୁଆ ସବୁ ଘରର ସମସ୍ତେ ଘେରିକି ବସିଥିବେ ଅଦା ରସୁଣ।
ସେ ହେଉଛି ଭଲ ବନ୍ଧୁ ବର୍ତ୍ତମାନ।
ପିଆଜ ପଡ଼ିଗଲା। ଆରେ ଆମ
ଲଙ୍କା ଗୁଣ୍ଡଟା ପଡ଼ିଲା, ରାଗ ଲଙ୍କା ଗୁଣ୍ଡ। ଗୁଦୁ ପୁରା ଚିଲଉଛି ଜୋରସୋରେ।
ସେ ଯୋଉ ଚିଲଉଛି, ତୁ ନଗଲା ପର୍ଯ୍ୟନ୍ତ ସେ ଠିକ୍ ହବନି। ଶୋଇବ ଆଜି, ଆଜି ଶୋଇନି।
ତାର କ'ଣ ଟାଇମ୍ ହେଲାଣି? କ'ଣ ଶୋଇବା ଟାଇମ୍ ବା ହେଇନି ଏପର୍ଯ୍ୟନ୍ତ, 7ଟା କେତେ ହେଇଛି।
ଏଇ ପାଗ ମତେ ଭଲ ଲାଗୁନଥିଲା ଯେତେବେଳେ ମୋ ପାଦରୁ ଝାଳ ବାହାରୁନଥିଲା। ଏବେ ମୁଁ ଯାଇକି ଆସେ।
କାଇଁ କରିବୁ?
ନା, ତା ମାରିବନି, ସେ ତା ଜିଦି ଟିକେ ଅଧିକ କରୁଛି।
ସେ କଣ ବୁଝିପାରୁଛି କ'ଣ ମାଇଲେ କ'ଣ ହେଉଛି ତାର?
ଆଉ
ଲୁଣ ଫୁଣ ଟିକେ ପକେଇକି କ'ଣ କରିବେ, ସବୁ କୁଆଡ଼େ ଖସି ପଡ଼ିବ।
ସେ ପୁରା ଆଗେ କହିଦବ ହଳଦୀ।
ଭଲ ଟିକେ 15 15 ଦେଇଦେବି। ଲୁଣ ଦେ।
ଭାରି ଆଇଁଷିଆ ଚିକେନ କରିଦିଅ।
ଟିକେ ଦେ, ଅଳ୍ପ ଟିକେ।
ତୁ ଖାଇବୁ ଚିକେନ ହେଲେ ଖାଇବୁ? ଚିକେନ ଖାଇବୁ?
ହଉ, ତୁ ଯାଉନୁ, ନହେଲେ ପିଠା ଖାଇଦେଇକି ପଳେଇ ଆସିବୁ ଟିକେ।
ସିଏ ଖାଇଦେଇଛି, ଦିଦି ଖାଇବ।
ହୁଁ।
ସେ ପଳେଇବ ନାଇଁ।
ହୁଁ, ସେ ସବୁ ଏଇ ଜରିରେ ପୁରେଇନି, ଏଇ ଜରିରେ ପୁରେଇନି।
ଲାଇଟ୍।
ହୁଁ, ଧଳା ବଏଲର ବା।
ଚିକେନ ମସଲାଟା ପଡ଼ିଲା।
ଡିସେମ୍ବର 25 ଛୁଟି ଥିବା ଦରକାର।
ହଁ, ଛୁଟି ଥିବ ଯେ ସବୁଆଡ଼େ।
ଆମର ପୁରା ଡିସେମ୍ବର।
ଖାଲି ସିଝିବା ପାଇଁ।
ଓହୋ, ଟିକେ ଟିକେ ପାଣି ଦିଆ ହେଇ କଷା ହବ।
ହୁଁ।
ପାଣି ଦେଇଦିଅ।
ଆଉ ଟିକେ ଦୁଲ ଦୁଲିଆ ଜାଳ ଦବା, ପାଣି ମରୁନି।
ଆଳୁ ଥିବୁ ନା ସୋଦୁଅ।
ନା ନା, ପାଣି ମାରିଦେବି ନା ଆଉ ଯେତେ କେତେ ପାଣି ଦେଇଛି, ସେ ଖାଲି ଟିକେ ଜଳିଲେ।
ଆଉ ଟିକେ ଜଳେଇ ଦେଲେ, ଜାଳ ଦେଇଦେଲେ ସେ ପାଣି ମରିଯିବ, ସଇଲା।
ହୁଁ, ମରିଯିବ। ମୁଁ ଟିକେ ଦ୍ୱିତୀୟ ଟିକେ ଦଉଥିଲି, ମୁଁ କହିଲି ମରିଯିବ, ସେ ମରୁନି। ଇଆଡ଼େ ଆଳୁ ଫାଳୁ ଅଧିକା ସିଝିବ।
ଆଳୁ ସିଝି ନଥିବ, ସେଥିପାଇଁ ମରୁନି। ଆଳୁ ସିଝିଗଲେ ମରିଯିବ।
ମୁଁ ତାକୁ ଟିକେ କେହି କାଠକୁ ଖେଞ୍ଚି ଖାଞ୍ଚି ଦେଲେ ସେ ଜଳିଯିବନି। ଏ ହେଇଗଲାଣି 2ଟା ଆଜି ଏଇନା ଜଳିଯିବ ଦୁଲ ଦୁଲ ହେଇକି ଆଉ। ଇଏ କାଠ ସରିବ ନା କଣ?
ଆଉ ଦିନେ କରା।
ତରକାରୀଟା ସରିଗଲା।
ମୋର ପୁରା ବଢିଆ କିରି ଝାଳ ବାହାରି ଯାଇଛି ମୋର।
ଏବେ ଗରମ ମସଲା।
ଆଉ ଯୋଉଠି ଏଥର ଠିଆ ହେଲେ ବି ଝାଳ ବୋହିବ ଆଉ।
ଏଠି ଚୁଲି ପାଖରେ ଠିଆ ହେଲା ଆଉ ଗରମରେ।
ନା ନା, ଗରମ ପାଇଁ ନୁହେଁ। ସେ ଗୋଟେ ପାଦର ଗୋଟେ ସେନ୍ସୁଆସନେସ୍ ଅଛି, ବାଲି ଦେହରେ ବାଜିଲେ ସେ ମୋର ଗୋଟେ ହେଇକି ବଡି ଭିତରେ ମୋର ପୁରା ଏକ୍ସାଇଟମେଣ୍ଟ ହେଇକି ଗୋଟେ।
ହଉ ହଉ।
ଚିକେନ ଛାଡ଼।
ଗରମ ମସଲାଟା ସରିଗଲା। ଖାଇବା ପିଇବା ହବ ଏବେ। ଭାତ ବଢ଼ା ସରିଗଲା।
ଆମ୍ଭେ ଚିକେନ ଖାବ। ଚିକେନଟା କେମିତି ଖିଆ ହବ ମୁଁ ଦେଖୁଛି। ଆଗେ ଖାଲି ଭାତରେ ଖାଇବ। ହଁ, ତମେ ବା ଖାଇବ ଆଗରୁ, ମୁଁ ଏକୁଟିଆ ଖାଇବି। ହୁଁ। ହୁଁ। ଓହ, ଦାରୁଣ। ହୁଁ। ମତେ ତ ତାଟିଆରେ ଦେଲନି।
ନଉନୁ, ଯୋଉଟା ନେଲେ ଚଳିବ।
ତମେ ଝୋଳ ଖାଇବ।
ଝୋଳ ଆଦେହରେ ବହୁତ ଅଛି।
ଅଣ୍ଡା ଝୋଳ।
ତମେ ଆଉ ଝୋଳ ନେଇଯାଉନ।
ଅଣ୍ଡା ଝୋଳ ଆଜି ଭଲ ହେଇଥିଲା।
ତିନିଟା ନଉନା।
କଣଟା?
ଅଣ୍ଡା ତିନିଟା ନଉନା।
ନା, ତୁ ଦିଟା ଖା, ଦିଟା ପାଣିନି।
ମୁଁ ତ ଅଣ୍ଡା ଖାଇଦେବି ଲୋଭରେ, କିନ୍ତୁ ଅଣ୍ଡାଟା ଭଲ ଜିନିଷ ନୁହଁ।
ଆଉ ଦିଟା ଖାଇବ କହିବ। ଆଉ ତ କିଛି ଖାଇବୁ ନାହିଁ।
ନା, ଝୋଳ ଖାଇବି।
ମୁଁ ତ ଖାଇବି।
ହୁଁ। ଆମେ ସେ କଣ କରିବୁ? ମୁଁ ଖାଇବିନି, ଖାଇଦେବି। ମତେ ଆଉ ଭାତ ଦଉନୁ।
ଏଇଟା ଫୁଟିଯିବ ସାଙ୍ଗେ ସାଙ୍ଗେ।
ହଉ, ଖାଇଦିଅ ଆଉ। ହଁ।